ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚିକେନ୍ ଆଉ ମେଥି ଶାଗରେ ତିଆରି ଗୋଟେ ବହୁତ ହି ଟେଷ୍ଟି ରେସିପି। ଏଇ ରେସିପିରେ ଚିକେନଟା ଆମର ବହୁତ ସଫ୍ଟ ହେବା ସହିତ ବହୁତ ଜୁସି ମଧ୍ୟ ବନିଥାଏ। ତେବେ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ବନାଉଛି ଆଜିର ରେସିପିଟିକୁ ଦେଖିନେବା। ଆଜିର ଟେଷ୍ଟି ସଫ୍ଟ ଜୁସି ରେସିପିଟିକୁ ବନାଇବା ପାଇଁ ମୁଁ ଏଠି ନେଇଛି 1 କେଜି ଚିକେନ୍। ମୁଁ ଏଠି ନେଇଛି ୱିଥ୍ ବୋନ୍ ଚିକେନ୍, ଆପଣ ଚାହିଁଲେ ବୋନଲେସ୍ ଚିକେନ୍ ମଧ୍ୟ ନେଇପାରିବେ। ସ୍ୱାଦ ଅନୁଯାୟୀ ଲୁଣ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଆଉ ନେଉଛି ମୁଁ 2ରୁ 3 ଚାମଚ ଦହି। ସବୁକୁ ଭଲ ଭାବରେ ମିଶାଇଦେବି ଆଉ 15ରୁ 20 ମିନିଟ୍ ପାଇଁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିବି। ଆଉ ଦରକାର ମେଥି ଶାଗ। ତ ମେଥି ଶାଗ ମୁଁ ଏଠି 200 ଗ୍ରାମ ପାଖାପାଖି ନେଇଛି। ମେଥି ଶାଗକୁ ଆପଣ ଡେମ୍ଫ ସହିତ କାଟିବେନି, ଡେମ୍ଫରୁ ପତ୍ରକୁ ଏମିତି ଅଲଗା କରିନେବେ, କାହିଁକିନା ମେଥି ଶାଗର ଡେମ୍ଫଟା ଟିକେ ଟାଣ ହୋଇଥାଏ, ତ ସେଇଥିପାଇଁ ଖାଲି ପତ୍ରକୁ ହିଁ ନେବେ। ଦେଖିପାରୁଥିବେ ମେଥି ଶାଗକୁ ମୁଁ ଖାଲି ପତ୍ର ଗୁଡ଼ିକ ମେଥି ଶାଗର ବାହାର କରିନେଇଛି। ଏବେ ପାରିବେ ଯେତେ ଛୋଟ ଛୋଟ କରିକି ମେଥି ଶାଗକୁ କାଟି ନେବେ। ମେଥି ଶାଗକୁ ମୁଁ କାଟି ନେଇଛି ଛୋଟ ଛୋଟ ଖଣ୍ଡ କରିକି। ଏବେ ମେଥି ଶାଗକୁ ଆମେ ଧୋଇ ନେବା। ମେଥି ଶାଗ ସାଧାରଣତଃ ପିତା ଲାଗିଥାଏ, ତେଣୁ ଏଇଠି ମୋର ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ। ଶାଗ ଯଦି ମେଥି ଶାଗ ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, କୁକ୍ କରୁଛନ୍ତି, ସେତେବେଳେ ଶାଗକୁ ଆପଣ ଲୁଣ ପାଣିରେ ଧୋଇ ନେବେ। ମେଥି ଶାଗ ବିଲକୁଲ ବି ପିତା ଲାଗିବନି। 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଲୁଣ ପାଣିରେ ତାକୁ ବତୁରେଇ ନେବେ, ତାପରେ ଏମିତି ଚିପୁଡ଼ି ନେବେ। ଦେଖିବେ ମେଥି ଶାଗ ବିଲକୁଲ ବି ପିତା ଲାଗିବନି। ଯେହେତୁ ଆମେ ଚିକେନ୍ ମେଥିର ମଲାଇ ରେସିପି ବନେଇବା, ତ ତା ପାଇଁ ନେଇଛି ମୁଁ ଏଠି କିଛି କାଜୁ, ଆଉ ତାକୁ ଗୋଟେ ଘଣ୍ଟା ପୂର୍ବରୁ ମୁଁ ଏମିତି ପାଣିରେ ଭିଜେଇ ନେଇଥିଲି। ଏବେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ରେଡ଼ି କରିନେବି। ଡେରି ନକରି ଝଟପଟ ବସେଇଦେବା କଡ଼େଇ, ଆଉ କଡ଼େଇ ଗରମ ହେଇଗଲା ପରେ ତା ଦେହରେ ଆଡ଼୍ କରିଦେବା କିଛି ସୋରିଷ ତେଲ। ଆପଣମାନେ ଅଲଗା ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ତେଲ ଗରମ ହେଇଗଲା ପରେ ମୁଁ ଏଠି ଦେବି କିଛି ଗୋଟା ଗରମ ମସଲା, ଯାହା ଦେହରେ ମୁଁ ନେଇଛି ଗୋଟେ ଛୋଟ ଅନାସୀ ଫୁଲ, ଡାଲଚିନି ଆଉ ଅଳେଇଚ, ଆଉ ନେଇଛି 2ଟା ତେଜପତ୍ର। ଗରମ ମସଲା ଟିକିଏ ଭାଜି ହେଇଗଲା ପରେ ତା ଦେହରେ ଆଡ଼୍ କରିବି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଭାଜି ନେବି। ଏଇ ରେସିପିରେ ଆମେ ପିଆଜକୁ ଅଧିକା ଭାଜିବାନି, ମାତ୍ର 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ। ମୁଁ ଏଠି 1 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଆଉ ଅଦା ରସୁଣ ପେଷ୍ଟର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ନେବି। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଭାଜି ନେଇଥିଲି। ଏବେ ମୁଁ ଆଡ଼୍ କରିବି ତା ଦେହରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍। ଚିକେନ୍ ଆଡ଼୍ କରିସାରିକି ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିଥିବେ, କାହିଁକିନା ଆମେ ତା ଦେହରେ ଦହି ଆଡ଼୍ କରିଛେ, ତେଣୁ ଚିକେନ୍ ଦେହରୁ ପାଣି ରିଲିଜ୍ ହେବାର ଚାନ୍ସ ଥିବ ଅଧିକା, ତେଣୁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇରେ ରଖିବେ। ଯେହେତୁ ଆମେ ମ୍ୟାରିନେଟ୍ ସମୟରେ ଦହି ଆଡ଼୍ କରିଥିଲେ, ତେଣୁ ଡେରି ନ କରିକି ଦହି ଫାଟିଯିବା ପୂର୍ବରୁ ଆମେ ଯେଉଁ କାଜୁ ପେଷ୍ଟ ବନେଇଥିଲେ, କାଜୁ ପେଷ୍ଟକୁ ଚିକେନ୍ ଦେହରେ ଆଡ଼୍ କରିଦେବା। କାଜୁ ପେଷ୍ଟ ଆଡ଼୍ କରିକି ଚିକେନକୁ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଏବେ ଘୋଡ଼ଣୀ ଲଗେଇଦେବା। 3-4 ମିନିଟ୍କୁ ଥରେ ଥରେ ଘୋଡ଼ଣୀ ଖୋଲିକି ତାକୁ ଉଲଟ ପଲଟ କରିଦେଉଥିବେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି, ବିନା ପାଣିରେ ହିଁ ଏଇ ଚିକେନ୍ ମେଥି ମାଲାଇ ରେସିପିଟିକୁ ବନେଇବା। କିଛି ସମୟ ପରେ ମୁଁ ଘୋଡ଼ଣୀ ଖୋଲିକି ଦେଖାଉଛି, ଦେଖନ୍ତୁ ଏଥିରେ ତ ବିଲକୁଲ ବି ମୁଁ ପାଣି ଦେଇନଥିଲି। ଦେଖିପାରୁଥିବେ ଚିକେନ୍ ଦେହରୁ ଆଉ ଆମେ ଯେଉଁ ଦହି ମିଶାଇଥିଲେ କେମିତି ପାଣି ରିଲିଜ୍ ହେଇଛି।
ଆଉ ଏଇ ପାଣିରେ ହିଁ ଆମେ ଚିକେନକୁ ବଏଲ୍ କରିନେବା। 10 ମିନିଟ୍ ଧରିକି ଆମେ ଚିକେନକୁ ବଏଲ୍ କରିସାରିଲେନି, ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝେଇ ନେବା। ଏପଟେ ନେଇଯିବା ଆଉ ଗୋଟେ କଡ଼େଇ, ଆଉ ତା ଦେହରେ ଆଡ଼୍ କରିବି ମୁଁ କିଛି ବଟର୍। ବଟର୍କୁ ଅଧିକା ଜାଳିବା ପର୍ଯ୍ୟନ୍ତ ମେଲ୍ଟ କରିବେନି। ବଟର୍ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ମେଥି ପତ୍ରକୁ କାଟିକି ନେଇଥିଲେ ଆଉ ତାକୁ ପାଣିରୁ ବାହାର କରିକି ମୁଁ ପୁରାପୁରି ଚିପୁଡ଼ି ଦେଇଥିଲି, ଚିପୁଡ଼ିକି ନେଇଛି। ତାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ମିଡ଼ିୟମରେ ରଖିକି ଭାଜି ନେବି। ଶାଗ ଦେହରୁ ମଏଶ୍ଚର ଯିବା ପର୍ଯ୍ୟନ୍ତ ଆପଣ ମେଥି ଶାଗକୁ ଭାଜି ନେବେ, କିନ୍ତୁ ଘୋଡ଼ଣୀ ବିଲକୁଲ ବି ଲଗେଇବେନି। ମେଥି ଶାଗକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ଲୋ କରିବେନି, କାହିଁକି ନା ମେଥି ଶାଗର ଏଇ ଯେଉଁ ଗ୍ରୀନି କଲର୍ଟା ଦେଖାଯାଉଛି, ସେଇଟା କଲର୍ଟା ସେତେ ଗ୍ରୀନି ଦେଖାଯିବନି। ଆଉ ଆମେ ଶାଗକୁ ଅଧିକା ଭାଜିବାନି। ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଏପଟେ ଚିକେନ୍ ଆମର ପୁରାପୁରି ଭାବରେ କୁକ୍ ହେଇଗଲାଣି। ଯେତେକ ଗ୍ରେଭି ଆମକୁ ଦରକାର, ବାସ୍ ଗ୍ରେଭି ସେତେକ ଠିକ୍ଠାକ୍ ଅଛି। ଆଉ ଆମେ ଅଧିକା ଦେଖିପାରୁଥିବେ, ବିଲକୁଲ ବି ପାଣି ଦେଇନା ଆମେ ଏଥିରେ। ଏମିତି ହିଁ ଆକ୍ଚୁଆଲି ଆମର ଗ୍ରେଭିଟା ବନିବା ଦରକାର। ଯଦି ଆପଣଙ୍କୁ ଟିକେ ଲଙ୍କା ଅଧିକା ପସନ୍ଦ, ତେବେ ତା ଦେହରେ ଆପଣ ଆଉ ହାଫ୍ ଚାମଚ ମାପର ଗୋଲମରିଚ ଗୁଣ୍ଡ ଏଥିରେ ଆଡ଼୍ କରିପାରିବେ, ଯଦି ଲଙ୍କା ଅଧିକା ପସନ୍ଦ କରୁଥିବେ ତ। ଆଡ଼୍ କରିବା କିଛି ଗରମ ମସଲା ଗୁଣ୍ଡ, ଆଉ ଆମେ ଯେଉଁ ମେଥି ଶାଗକୁ ଭାଜିକି ରଖିଥିଲେ ସେସବୁକୁ ଆଡ଼୍ କରିଦେବା। ମେଥି ପତ୍ର ଆଡ଼୍ କରିଦେଇକି ଗ୍ୟାସ୍ ଆଉ ଅଧିକା ଚିକେନକୁ କୁକ୍ କରିବେନି, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ବନ୍ଦ କରିଦେବେ। ବାସ୍, ରେଡ଼ି ହେଇଗଲା ଆମର ଚିକେନ୍ ମେଥି ମଲାଇ କରି। ବହୁତ ହି ସୁନ୍ଦର କଲରଫୁଲ୍ ଦେଖାଯାଉଛି, ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିକି ଲାଷ୍ଟରେ ଆମେ ଆଡ଼୍ କରିବା କିଛି ଫ୍ରେଶ୍ କ୍ରିମ୍। ଫ୍ରେଶ୍ କ୍ରିମ୍ ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଆପଣ କ୍ଷୀର ସରକୁ ମଧ୍ୟ ଗ୍ରାଇଣ୍ଡ କରିକି ୟୁଜ୍ କରିପାରିବେ। ଗ୍ୟାସ୍କୁ ପୁରା ବନ୍ଦ କରିସାରିକି ହିଁ ଲାଷ୍ଟରେ ଆପଣ ଫ୍ରେଶ୍ କ୍ରିମ୍ଟାକୁ ମିଶାଇବେ। ତ ଦେଖିପାରିଲେ ଦର୍ଶକ ବନ୍ଧୁ, ମୁଁ କିଭଳି ପ୍ରୋସେସ୍ରେ ଏଇ ମେଥି ଶାଗ ଦିଆ ଚିକେନ୍ ମଲାଇ କରି ରେସିପିଟିକୁ ରେଡ଼ି କରିଦେଲି। ତେଣୁ ମୁଁ ନିଶ୍ଚୟ ଚାହିଁବି ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଆପଣମାନଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।